ଆସନ୍ତୁ ରାଜା, ବିବାହର କାର୍ଯ୍ୟ ଆୟୋଜନ କରିବା। ଯାଅ ଡଗର, ଦାସୀକୁ ନିର୍ଦ୍ଦେଶ ଦିଅ ସୀତାଙ୍କୁ ସୁସଜ୍ଜିତ କରି ଏ ସଭା ମଧ୍ୟକୁ ନେଇ ଆସ, ଆଉ ପୁରୋହିତଙ୍କୁ ଡକାଇ ଆଣ।
ଯାଉଛି।
ହଁ, ଯାଉଛି ଯାଉଛି, ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାଟିକୁ। ଭୋଜି ଭାତ ଖାଇବି, ବିବାହ କର୍ମ କରିବି, ବିବାହ କର୍ମ କରିବି। ନ ଖାଇ ପାରିଲେ ଦେବି ମୋ ଭାରିଯାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଆରେ କୁଆଡୁ କଣ ଶୁଭୁଛି କିରେ? ହଁ, ଆଉ ବୋଧେ ଆସିନି ତାକୁ, ଆଉ ଆସିନି ବୋଧେ, ଆଉ ପଦେ ମୁଁ ଲଗେଇ ଦଉଛି। ଆରେ ଭାରି ଜାନା ମଗେଲି, ଯାଏ ବଜାର ବୁଲି, ଯାଏ ବଜାର ବୁଲି। ଭାରି ଜାନା ମଗେଲି, ଯାଏ ବଜାର ବୁଲି, ଯାଏ ବଜାର ବୁଲି। ଅଣ୍ଡିରା ଚଣ୍ଡି ଢୁକିଲା ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ହରେ ଡଗର ହର ପୁଅ।
ଆଜ୍ଞା।
ଏଇଠି କଣ ପାଇଁ ଡାକିଲୁ?
ଏ ଆମର ରଜାଙ୍କର ପରା ବାହାଘର କାର୍ଯ୍ୟ କରିବେ।
କାର?
ରଜାଙ୍କର।
ରଜାଙ୍କର ବାହାଘର ହବ? ତାହେଲେ ଦାନ ଦକ୍ଷିଣା ତ ମିଳିବ?
ହଁ, ଦେବେ।
ଆଁ?
ହଁ, ଅସୁବିଧା କରିବେନି କୋଉଥିରେ।
ନାଇଁ ବାପା, ଦାନ ଦକ୍ଷିଣା ନହେଲେ ବାହାଘର ହବନି।
ନାଇଁ, ଦେବେ।
ଦେବେ ତ? ନଦେଲେ ତୁ ଦବୁ?
ମୁଁ ଦେବି। ନାଇଁ, ସେ ଦେବେ।
ଆଁ?
ଦେବେ।
ତାହେଲେ ବାହାଘର କାର୍ଯ୍ୟ ଆରମ୍ଭ କରିବା।
ଆଉ ଡେରି କରନି। ହଁ।
ହଁ, ହଉ, ଆସ ଆସ, ଏଇଠି ବସ। ହଁ। ହେଲେ ଝିଅ।
ହଁ ଭାଇନା।
ଏ କାଇଁ ସବୁ ବାହାଘର ପାଇଁ ଯୋଗାଡ଼ କାଇଁ?
ସବୁ ବ୍ୟାଗ ଭିତରେ ପୁରେଇ ଦେଇଛି।
ବେକ ଭିତରେ ପୁରେଇ ଦେଇଛି କହୁଛି। ଆଁ, ହେଲେ ଝିଅ, ଭାଷା ସଂଶୋଧନ କରି ଆସିନି କି ତତେ? ଆଁ, ଏମିତି କଣ କଥାବାର୍ତ୍ତା କରୁଛୁ ଏଇଠି ଝିଅ? ଆଚ୍ଛା, କାଇଁ ନଡ଼ିଆ କଦଳୀ ତ ଦେଖାଯାଉନି?
ସବୁ ବ୍ୟାଗ ଭିତରେ ପୁରେଇ ଦେଇଛି।
ବେକ ଭିତରେ ରଖିଦେଇଛୁ? ଆଁ, କାଇଁ ନଡ଼ିଆଟା ତ ଦୁଶୁନି କାଇଁ? ଓ ଫୋଲ୍ଡିଂ କରିଦେଇଛୁ କିରେ?
ହଁ, ହଉ। କଦଳୀ
ସବୁ ଭିତରେ।
ଆରେ କୁଲା ମାଠିଆ କାଇଁ?
କଣ କୁଲା ମାଠିଆ?
କୁଲା ମାଠିଆ। ହଁ,
ଏ ସେଗୁଡ଼ା କଣ ହବ? ଶୁଭ କାମରେ କଣ ଅଶୁଭ ଜିନିଷ କହୁଛ?
କଣ ହେଲା?
ଅଶୁଭ ଜିନିଷ କଣ କହୁଛ? ସେଗୁଡ଼ା କଣ?
କହରା ଦରକାର ହୁଏନି କି?
ନା ନା ନା, ସେଗୁଡ଼ା ନାଇଁ।
ହଁ, ଏ ଦେଖ ହେ, ଏବେ ସୁଦ୍ଧା ବି ଉଲା ଛାଡ଼ିନି।
କଣ ଏ କଣ?
ଏଇଠି ତୋ ନାଁ ଯିଏ ଦେଇଛି ବଳଦ କଣ ମଦ ଖାଇକି ଦେଇଛି ନା?
ହଁ, ସେମିତି କଣ ହଉଛ? ହଉ, ହଁ,
ଏଇଠି କଣ ହବ ତ କାଇଁ ପଚାରିଲୁନୁ?
କଣ ହବ କହୁନ ତମେ?
ଆଁ, ଆରେ କୁଲା ଅରୁଆ ଚାଉଳ ତା ଉପରେ ଥୁଆ ହେଇକି ବନ୍ଦାପନା ହବ, ମାଠିଆ ପୂର୍ଣ୍ଣ କୁମ୍ଭ ହବ।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ଜାଣିଲୁ ନା ଜାଣିପାଇଲୁନୁ? ତାହେଲେ ବିବାହର କାର୍ଯ୍ୟ ଆରମ୍ଭ କରିବା।
କର ଏବେ କି ଚଞ୍ଚଳ।
ହଉ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହଁ, ଟିକେ ଲମ୍ବଉନ ଭାଇ, ଟିକେ ଲମ୍ବେଇଲେ ଟିକେ ସୁନ୍ଦର ଲାଗିବ, ଲମ୍ବେଇଲେ ଟିକେ ସୁନ୍ଦର ଲାଗିବ।
ନା ପାଲା ନା ଦାସ କାଟିଆ ହଉଛି କିରେ? ହଁ ନା, ଆଉ ଲମ୍ବିବନି, ଶେଷ ହେଇଯାଇଲାଣି।
ସେତିକି। ହଁ ହଁ, ତାପରେ କର।
ହଉ, ହଁ, ଜାଗ ହାତ ଗଣ୍ଠି ପକେଇଦବା।
ଏ ଭାଇନା, ଆଉ ଦିଟା ଶ୍ଲୋକ ପଢ, ପଢୁନ ଦିଟା ଶ୍ଲୋକ।
ହଁ, ହଉ ରହ, ସମ୍ଭାଳେ ସମ୍ଭାଳେ ସମ୍ଭାଳେ, ଅସମ୍ଭାଳିଆ ହଅନା।
କଣ ସାଙ୍ଗେ ସାଙ୍ଗେ ହାତ ଗଣ୍ଠି?
ରହ, ଗଣ୍ଠି ଶେଷ କରି ସାଇଲେ ମନ୍ତ୍ର ଜମାରୁ ଗଣି ପାରିବୁନୁ।
ହଁ ହଁ, ହଁ,
ହଁ, ଯଥା ରାବଣସ୍ୟ ମେନ୍ଦରୀ।
ହେ କଣ ମେନ୍ଦେରୀ? ହେ ଭାଇନା, ହେଟା ମେନ୍ଦେରୀ, ହେଟା ମନ୍ଦୋଦରୀ, ମନ୍ଦୋଦରୀ।
ଆଉ ଏ ତୁ ଯାହା କହିଲୁ ସେଇଆ। ଯଥା ଧୃତରାଷ୍ଟ୍ରସ୍ୟ ଗନ୍ଧେଇଲା।
ହେ ଗନ୍ଧେଇଲା ନା ବାସିଲା? ହେ ଭାଇନା, ହେଟା ଗନ୍ଧେଇଲା, ହେଟା ଗାନ୍ଧାରୀ, ଗାନ୍ଧାରୀ।
ଆଉ ଆରେ ପୁଅ, ପୋରେଇ ତକୁ ବାରିକ କହନ୍ତି ଗୋଟେ ବେଲି।
ହଁ ହଁ,
ତୁ ସବୁ କଥା ମତେ ଧରା ପକଉଛୁ, ନହେଲେ ଆଉ କିଛି ବାଟ ନାହିଁ।
ସଳଖିକି କହୁନ ତମେ, ଆଉ ସଳଖିକି ଟିକେ କହୁନ।
ଆଁ, ଯଥା ନଳସ ଦମକଳ।
ଦମକଳ ନା 108 ଆମ୍ବୁଲାନ୍ସ? ହେ ଭାଇନା, ହେଟା ଦମକଳ, ହେଟା ଦମୟନ୍ତୀ।
ହଁ, ଆଉ ଏ ବାରିକର ପୁଅ ଯାହା କହିଲା ସେଇଆ।
ହଁ ମ, ଆମେ ସବୁ କହିବୁ, ତମେ ଗଣ୍ଠିଲା ଘରକୁ ନବ। ଆଉ ଭାରି ଚାଲାକ ପଡ଼ିଛ ଗୋସେଇଁ। ଆଉ
ଆରେ ସବୁ କଣ ତୁ ଭୁଲ ଭଟକା ବାଛୁ? ସବୁ ଠିକ ମନ୍ତ୍ର। ଏଇ ମନ୍ତ୍ରର ନାଁ ହଉଛି ଗୋତ୍ର ଉଚ୍ଚାରଣ ମନ୍ତ୍ର, ଜାଣିଲୁ କି ତୁ?
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ତାପରେ କର, ତାପରେ କର।
ହଁ, ତାପରେ କହିବା ଯଥା ପୋରେଇତସ୍ୟ ଭଣ୍ଡଉଣି।
ହଁ,
ଆରେ ଫିଟଉଛୁ ନା ନାଇଁ କିରେ? ଯାହା ଇଜ୍ଜତ ମହତ ଟିକେ ଭାଇନାର ଥିଲା ଏଇଠି ସବୁ ଶେଷ ହେଲା। ଶୀଘ୍ର ଖୋଲ ରେ।
ଭାଇନା, ତମେ ଭାରି ଖରାପ ଭାଇନା ବୋଧେ। ଆଉ ହେ ଭିତରେ ଭିତରେ କେତେବେଳେ ଗଣ୍ଠି କରିଦେଇଛ। ଆଉ ତେବେ ଭଲ ଭାଇନା ନୁହଁ ଆଉ ନା, ସେ ଭାରି ଅବାଗର ଭାଇନା।
ଓମ୍ କେ କଟକଟ ମନ୍ତ୍ରସ୍ୟ ନୋଧା ବାହାଲି ନୋଧା ବାହାଲ ବାନ୍ଦରୀ ଗୋତ୍ରସ୍ୟ ସାରୁ ମୁରେ ମୁରେ ଦୁଚି।
ହଁ, ଏ ସାରୁ ମୁରେ ନା ଖୁମ୍ବ ଆଳୁ ମୁରେ ମୁରେ ଦଉଛି। ହେ ଭାଇନା, ହେଟା ସାରୁ ମୁରେ ମୁରେ ଦଉଛି, ହେଟା କୋଉ ମନ୍ତ୍ର କିଏ?
ଆଉ
ସେଇଟା କାହିଁ ମୁଁ ତ ଜାଣିପାରୁନି।
ଏ ତୁ ଜାଣିପାରିବୁନୁ।
ତେବେ ଏଇଥିରୁ ଜଣା ପଡ଼ିଯାଉଛି ତମେ ପୂଜାରୀ ବ୍ରାହ୍ମଣ ନୁହଁ, ତମେ ପକ୍କା ସାରୁଆ ବ୍ରାହ୍ମଣ।
ଆଉ କଣ କହିଲୁ?
ହଁ, ସାରୁଆ ସାରୁଆ।
ଆମେ ପୁଅ ଏକ ନମ୍ବର ପୂଜାରୀ ବ୍ରାହ୍ମଣ।
ନା ନା, ସାରୁଆ ବ୍ରାହ୍ମଣ ତ ତମେ। ଆଉ ସାରୁ ମୁରେ ମୁରେ ଦଉଛି ଆଉ ପିଲ ଗୁରାକ ଆଉ।
ଆଁ ଯଥା ରାମସ୍ୟ ସୀତା। ଏଇଠି ଝିଅ, ହାତ ଗଣ୍ଠି ଖୋଲିବା ସମୟ ହେଇଗଲା। ଆଁ କଣ ଖୋଲିବୁ? ହେମିତି ଜମାରୁ ଖୋଲିବୁନୁ। ଦକ୍ଷିଣା ଧଇଲେ ଖୋଲିବୁ, ନହେଲେ ପଡିଥାନ୍ତୁ ତା ତୋର ମୋର ପଳେଇବା।
ବନ୍ଦାଅ ଗୋ ରାଜକୁମାର, ବନ୍ଦାଅ ଗୋ ରାଜକୁମାର। ଜେମା ଦେଇ ଆମର ହୋଇଛନ୍ତି ବର, ବନ୍ଦାଅ ଗୋ ରାଜକୁମାର। ଆନନ୍ଦରେ ଦୁବା କ୍ଷତ ଦିଅ ସତ୍ୱର, କଉଡ଼ି ଖେଳାଅ ତୁମେ ହର୍ଷ ମନର। ହୁଳହୁଳି ଶବ୍ଦ ପୂର୍ଣ୍ଣ, ହୁଳହୁଳି ଶବ୍ଦ ପୂର୍ଣ୍ଣ ହେଉ ନଗର, ବନ୍ଦାଅ ଗୋ ରାଜକୁମାର।
ହେ ରାଜା ଦଶରଥ, ପୁତ୍ରବଧୂଙ୍କୁ ନେଇ ଆନନ୍ଦରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ତେବେ ମୁଁ ଆସୁଛି ରାଜା, ଆସୁଛି।
ହଇରେ, ଇଆଡ଼କୁ ଆଇଲୁ। କାହାକୁ? ଗାଁ ଯାକକୁ,
ମତେ ଡାକୁଛ କି ଭାଇନା?
ଖୁଟୁ ବନ୍ଧ ଗାଁ ଯାକକୁ ମୁଁ ଡାକୁଛି।
ହଁ, ସମସ୍ତେ ଦେଖୁଛନ୍ତି।
ଏ ସଜରେ ଛିଡ଼ା ହୁଅ। ଏ ଯୋଉ କଥାବାର୍ତ୍ତା।
ଭାବୁଥିଲା ଧରିଛି,